ଦେଖୁଛନ୍ତି କଳିଙ୍ଗ ଖବର।
ଶାରଦୀୟ ଦୁର୍ଗାପୂଜାର ପାର୍ବଣ ଅବସରରେ ବଲାଙ୍ଗୀର ମଜିଯାଇଛି ଆଧ୍ୟାତ୍ମିକ ମାହାଲରେ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଥିବା ବେଳେ ବଲାଙ୍ଗୀରରେ ମଧ୍ୟ ବିଭିନ୍ନ 8ଟି ପୂଜା ମଣ୍ଡପରେ ନବରାତ୍ର ପୂଜନ ଆରମ୍ଭ ହୋଇଯାଇଛି। ଏହିପରି ବଲାଙ୍ଗୀର ଗୁଜୁରାଟୀ ସମ୍ପ୍ରଦାୟର ଲୋକେ ଦୁର୍ଗତି ନାଶିନୀ ମାଙ୍କ ଉପାସନା ପାଇଁ ଆରମ୍ଭ କରିଛନ୍ତି ଗରବା ଏବଂ ବେଶ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହିଳା ଶିଶୁ ସମସ୍ତେ ଦାଣ୍ଡିଆ ନୃତ୍ୟରେ ଝୁମୁଛନ୍ତି। ଶାରଦୀୟ ଦୁର୍ଗାପୂଜାର ପାର୍ବଣ ଅବସରରେ ବଲାଙ୍ଗୀରରେ ସବୁଆଡ଼େ ଆଧ୍ୟାତ୍ମିକ ମାହୋଲ ଦେଖିବାକୁ ମିଳିଛି। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଥିବା ବେଳେ ବଲାଙ୍ଗୀରରେ ମଧ୍ୟ ବିଭିନ୍ନ 8ଟି ପୂଜା ମଣ୍ଡପରେ ନବରାତ୍ର ପୂଜନ ଆରମ୍ଭ ହୋଇଯାଇଛି। ବଲାଙ୍ଗୀରର କିଛି ପୂଜା ମଣ୍ଡପ ପ୍ରଥମ କରି ଏବର୍ଷ ନବରାତ୍ର ପାଳନ କରୁଥିବା ବେଳେ ତା ପାଇଁ ଆଜି ସେମାନେ କଳସ ଯାତ୍ରା କରିଥିଲେ, ଯେଉଁଥିରେ ଶତାଧିକ ମହିଳା ଅଂଶଗ୍ରହଣ କରିଥିଲେ। ସମାନ ଭାବରେ ବଲାଙ୍ଗୀରରେ ବସବାସ କରୁଥିବା ଗୁଜୁରାଟୀ ସମ୍ପ୍ରଦାୟର ଲୋକେ ଦୁର୍ଗତି ନାଶିନୀ ମାଙ୍କ ଉପାସନା ପାଇଁ ଆରମ୍ଭ କରିଛନ୍ତି ଗରବା। ବଲାଙ୍ଗୀର ସ୍ଥାନୀୟ ଜଳରାମ ମନ୍ଦିରରେ ଏମାନେ ସବୁ ରାତିରେ ଗରବା କରିବା ସହ କଡ଼ା ଭାବରେ ନବରାତ୍ର ପାଳନ କରୁଛନ୍ତି। ବଲାଙ୍ଗୀର ଶାରଦୀୟ ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି। ଏବଂ ମା ଦୁର୍ଗାଙ୍କ ମନ୍ତ୍ରଧ୍ୱନିରେ ଗୁଞ୍ଜରଣରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ତେବେ ଦୁର୍ଗତି ନାଶିନୀ ମା ଦୁର୍ଗା ସମସ୍ତଙ୍କୁ ଦୁଃଖ, କଷ୍ଟ ଏବଂ ଅସୁବିଧାରୁ ମୁକ୍ତି ଦେବେ ବୋଲି ଶ୍ରଦ୍ଧାଳୁମାନେ ତାଙ୍କଠାରେ ନିଜ ନିଜ ଢଙ୍ଗରେ ଆସ୍ଥା ପ୍ରକଟ କରି ନବରାତ୍ରକୁ ଧୁମଧାମରେ ପାଳନ କରୁଛନ୍ତି।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।